ଆଉ ମୁଁ ଆଗରୁ କିଛି ସମ୍ୟକ କହିସାରିଛି, ତଥାପି ପ୍ରଥମେ ମା ସମଲେଇଙ୍କ ପାଖରେ ମୋର ପ୍ରଣାମ, ଭାରତ ମାତା ମାଙ୍କ ପାଖରେ ମୋର ପ୍ରଣାମ ଏବଂ ଆମର ବରିଷ୍ଠ ଅଧିକାରୀଙ୍କୁ ପ୍ରଣାମ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକବୃନ୍ଦ ଏବଂ ଅନ୍ୟ ଅତିଥିମାନଙ୍କୁ ମୋର ପ୍ରଣାମ ଓ ଏଇ ପ୍ରଶିକ୍ଷଣ ଶିବିରକୁ ନିଜର ବ୍ଲକରେ, ସ୍କୁଲରେ ତା'ର ପ୍ରଚାର ପ୍ରସାର ଏବଂ ଏହାର ମହତ୍ ଉଦ୍ଦେଶ୍ୟ ହିସାବରେ ଯେଉଁଟା ଏଟା ଗାନ କରାଯାଉଛି, ସେଟା ଛାତ୍ର ଏବଂ ଅନ୍ୟ ଜନମାନବମାନଙ୍କୁ କିପରି ପହଞ୍ଚେଇ ପାରିବେ, ତାହା ଏଠା ଯେଉଁ ଶିକ୍ଷା ଦିଆହେବ ଓ ଏହାର ଅଂଶ ବିଶେଷରେ ମୁଁ ଭାଗ ନେଇଥିବାରୁ ମୁଁ ବହୁତ କୃତଜ୍ଞତା ଏବଂ ଧନ୍ୟ ମନେ କରୁଛି। ଏବଂ ଆଜି ମୋତେ ଲାଗୁଛି ଯେ ଏଇ ଯେଉଁ ଦାୟିତ୍ୱ ମୁଁ ବହନ କଲି 6 ମାସ ପୂର୍ବରୁ, ଯେ ଏଇ କଲଚର ଅଫିସର ଭାବରେ, ୟା ଆଗରୁ ମୁଁ ଅନ୍ୟ ଚାର୍ଜରେ ଥିଲି, ତହସିଲଦାର ଥିଲି, କେଉଁଠି BDO ଥିଲି, କିନ୍ତୁ ଏଇ ଦାୟିତ୍ୱ କଲଚର ଅଫିସର ନେଲା ପରେ ମୋତେ ଲାଗୁଛି ଆଜି ଯେଉଁ ବନ୍ଦେ ମାତରମର ଯେଉଁ ଏ ଶିବିରରେ, ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବାରୁ ଏବଂ ଏହାର ମାନେ ସାଙ୍ଗଠନିକ ଭୂମିକା ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଉ ଆହୁରି ମଧ୍ୟ ମୋତେ ଖୁସି ଲାଗିବ ଯେ ଆମର ଯେଉଁ ସାର୍ମାନେ ଅଛନ୍ତି, ସେମାନେ ଏହି ବନ୍ଦେ ମାତରମର ଉଦ୍ଦେଶ୍ୟ କ'ଣ ଥିଲା, ଆଗରୁ ଯେଉଁ ଆମ ସ୍ୱାଧୀନତା ପୂର୍ବରୁ ଏହାର ଉଦ୍ଦେଶ୍ୟ କ'ଣ ଥିଲା, ତାହାକୁ ଯଦି ଆମେ ସବୁ ଛାତ୍ରମାନଙ୍କୁ ଚ୍ୟାନେଲାଇଜ୍ କରିବେ ଫ୍ୟୁଚରରେ ସେମାନେ, କାରଣ ଛାତ୍ର ହିଁ ଆମ ଦେଶର ଭବିଷ୍ୟତ, ଫ୍ୟୁଚରରେ କେମିତି ଆମର ଦେଶର ମାନେ କ'ଣ କହନ୍ତି ତାକୁ, ଦେଶାତ୍ମବୋଧକ ଭାବନା ଜାଗ୍ରତ ହେବ, ସେଟା ଆମେ କିଭଳି ଷ୍ଟୁଡେଣ୍ଟମାନଙ୍କ ପାଖରେ ଇନକଲକେଟ୍ କରିପାରିବା, ସେଇଥିରେ ଆମର ଯେଉଁ ଭୂମିକା ରହିଲେ ମୁଁ ବହୁତ ଖୁସି ଅନୁଭବ କରିବି। କାରଣ ଖାଲି ବନ୍ଦେ ମାତରମ ଗୋଟେ ଗୀତ ନୁହେଁ, ଏହା ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚେତନା ଥିଲା, ତାଙ୍କ ପାଇଁ ମନୋବଳ ଥିଲା, ତାଙ୍କ ପାଇଁ ଆତ୍ମବଳ ଥିଲା। ଓ ଏହାର ଯେଉଁ ରୋଲ୍ ରହିଛି ଆମ ଭାରତ ସ୍ୱାଧୀନ, ଏଇଟା ଗୋଟେ ଗୀତ ବୋଲି କୁହାଯାଇ ପାରିବନି, ଏଟା ଆମର ଅସ୍ତ୍ର ଥିଲା। ଭାରତ ମାତାର ଗୋଟେ ଅସ୍ତ୍ର ଥିଲା ବନ୍ଦେ ମାତରମ, ଯେଉଁଥିରେ କି ଆମେ ବ୍ରିଟିଶମାନଙ୍କୁ ତଡ଼ି ଦେଇପାରିଛେ। ଏଇଟା ଗୋଟେ ମାନେ this is not a simple ମାନେ ପଏମ୍, ଏଇଟା କହିପାରିବାନି, ଏହା ଆମର ମାନେ ଆତ୍ମା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ମାନେ ଜନଗଣ ମନ, ବନ୍ଦେ ମାତରମ, ଏଇଟା ଆମର ଆତ୍ମା, ଏଇଟା ଆମର ଭାରତ ମାତା ସହିତ ଜଡ଼ିତ। ଯଦି ଆମେ ଏଇ ବନ୍ଦେ ମାତରମ, ମାନେ ଭାରତ ସରକାର, ଓଡ଼ିଶା ସରକାର ଯାହା ଭାବିକି, ଯାହା ଚିନ୍ତା କରିକି ଏଇ ବନ୍ଦେ ମାତରମର ପ୍ରଶିକ୍ଷଣ ଶିବିର ପ୍ରଶିକ୍ଷଣ ଅର୍ଗାନାଇଜ୍ କରିଛନ୍ତି, ତାହାକୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ମାନେ ଯେଉଁ ପରିକଳ୍ପନା କରିଛି, ଏଇ ବନ୍ଦେ ମାତରମ ଗାନ ଗୋଟେ ଗୀତ ବୋଲି ଯେଉଁ ଆଗରୁ ଗୋଟେ ଶୁଭାଯାଉଥିଲା, ତାହା ଗୀତ ଭାବରେ ନ କରି ଏହାର ଆତ୍ମା ଉପରେ ମାନେ ପରିକଳ୍ପନା କରିକି ଯେଉଁ ଏଇ ଅର୍ଗାନାଇଜେସନ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋ ପ୍ରଣାମ। ଆଉ ଏଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ କି ଆପଣମାନେ, ଆମେ ସମସ୍ତେ ଆମେ ଯାଇକି ଠିକ୍ ଭାବରେ ଆମର ସ୍କୁଲ ମାନଙ୍କରେ, ଗାଁ ମାନଙ୍କରେ ପ୍ରଶିକ୍ଷଣ ଦେବା ଓ ଏମାନଙ୍କୁ ଅନୁଭୂତି ଦେବା ଯେ ଏଇ ବନ୍ଦେ ମାତରମ ଯେଉଁଟା ଆମର ମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ଆଶା, ଯେଉଁ ଉଦ୍ଦୀପନା ନେଇକି ଏଇଟା ବନ୍ଦେ ମାତରମ ଗାନ କରାହେଉଛି, ବନ୍ଦେ ମାତରମର ରୋଲ୍ ରହିଥିଲା, ତାକୁ ବର୍ତ୍ତମାନ ପିଢ଼ିରେ ଆଗାମୀ, କାରଣ ଦେଶ ସବୁବେଳେ ଉନ୍ନତି ପଥରେ ଆଗେଇ ଚାଲିବ। ଫ୍ୟୁଚରରେ ଯେ ଏଇ ବନ୍ଦେ ମାତରମ ଯେଉଁ ଆମର ଆତ୍ମା ଭାବରେ ଗ୍ରହଣ କରିକି ଦେଶ କିଭଳି ଭାବରେ ମାନେ ୱାର୍ଲଡ ପାୱାରରେ ନିଜର ମାନେ ପରିଚୟ ସୃଷ୍ଟି କରିପାରିବ, କରିପାରିଲେ ଯାଇ ଏଇଟା ସଫଳ ହେଲା ବୋଲି ଆମେ ଭାବିପାରିବା। ଏବଂ ବର୍ତ୍ତମାନ ଆମର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏବେ ଆମେ ବିଭିନ୍ନ ପରିକଳ୍ପନା କରିଛୁ, ଯେଉଁଟାକି 2037, 2047, ଏହିପରି ଏହିସବୁ ସରକାରଙ୍କ ବିଭିନ୍ନ ଭିଜନ୍ ଯେଉଁ ଅଛି, ତାକୁ ସଫଳ କରିବାରେ ଏଇ ବନ୍ଦେ ମାତରମ ବହୁତ ସାହାଯ୍ୟ କରିବା ବୋଲି ମୁଁ ଆଶା କରୁଛି। କାରଣ ଆମେ ଦିଗ୍ଦର୍ଶନ ଷ୍ଟୁଡେଣ୍ଟମାନଙ୍କୁ ଦେଇପାରିଲେ ସେମାନେ ତାଙ୍କର ଜାତୀୟତା ବୋଧ ଡେଭଲପ୍ କରିବ। ଜାତୀୟତା ବୋଧ ଡେଭଲପ୍ କଲେ ବିଭିନ୍ନ ପ୍ରକାର ଯେଉଁ ମାନେ ପ୍ରବୃତ୍ତି, ଖରାପ ପ୍ରବୃତ୍ତି, ସେଗୁଡ଼ାକ ଦୂର ହେବ। ସେଇ ପ୍ରବୃତ୍ତି ଦୂର ହେଲେ ଯାଇ ଦେଶ ଉନ୍ନତି କରିବ। ଆପଣ ଜାଣିବେ, କିଏ ଜଣେ କହୁଛି କାମରେ ଠକୁଛି, କାମରେ ଠକିଲେ ଦେଶ କେବେ ଉନ୍ନତି ହେଇପାରିବନି। ସେଟା ଯିଏ ହଉ, ଯେଉଁ ମାନେ ତାଙ୍କର ପ୍ରଫେସନ୍ ହଉ, ଟିଚର ହଉ, ଆଡ଼ମିନିଷ୍ଟ୍ରେଟର ହଉ, ପଲିଟିସିଆନ୍ ହଉ, ଯିଏ ବି ହଉ, ଆମେ ଯଦି ଆମ ପ୍ରକୃତ କାମ କରିବାନି, ତାହେଲେ ଦେଶ କେବେ ଉନ୍ନତି କରିପାରିବନି। ଆଉ ଏହି ସବୁ କିଭଳି ଭାବରେ ଷ୍ଟୁଡେଣ୍ଟଙ୍କର, ଲୋକଙ୍କର ନିଜ କାମ ପ୍ରତି ମନୋବଳ ରହିବ କି ମନୋବଳ ଡେଭଲପ୍ କରିବ, ତାକୁ ଏଇ ବନ୍ଦେ ମାତରମ୍ ମାଧ୍ୟମରେ ଆମକୁ ଜଣାଇବାର ଅଛି ଯେ ଏଇ କ'ଣ ବନ୍ଦେ ମାତରମ୍। ଆମ ଯଦି ବନ୍ଦେ ମାତରମକୁ ନିଜର ଆମ ସ୍ୱାଧୀନତା ସଂଗ୍ରାମୀକୁ ଜୀବନ ଦେବାକୁ ମଧ୍ୟ ଭାରତ ମାତା ପାଇଁ ପଛେଇ ନଥିଲେ, ତ ଆମର କିଛି ମନୋବଳ ଦେଇକି ଆମେ ଭଲ କାମ କରିବା ପାଇଁ ଇଏ କାହିଁକି ଆମକୁ ନିଜର ମାନେ ମୋଟିଭେସନ୍ କ୍ରିଏଟ୍ କରିପାରିବନି? ନିଶ୍ଚୟ ପାରିବ, ଯଦି ଆମର ଏଇ ବନ୍ଦେ ମାତରମ୍ ଗୀତଟା।